ନବୀନ ନିବାସରୁ ବଡ଼ ହଲଚଲ ଦେଖିବାକୁ ମିଳିଛି। ନବୀନ ନିବାସରେ ଇଏ ବ୍ରେକିଂ ନ୍ୟୁଜ୍। ବର୍ତ୍ତମାନ ସମୟରେ ଆଗକୁ ରାଜ୍ୟସଭା ନିର୍ବାଚନ ରହିଛି ଆଉ ନବୀନ ନିବାସରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ନବୀନ ନିବାସରେ ସୁବାସିନୀ ଜେନା, ବସ୍ତାର ବିଧାୟିକା ସୁବାସିନୀ ଜେନା, ତାଙ୍କର ପତି ରବୀନ୍ଦ୍ର ଜେନା ଗତକାଲି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ବରିଷ୍ଠ ବିଧାୟକ ଏବଂ ଅନ୍ୟ ନେତାଙ୍କ ସହିତ ଆଲୋଚନା କରୁଛନ୍ତି ନବୀନ। ସସ୍ମିତ ପାତ୍ର, ପ୍ରତାପ ଦେବ ମଧ୍ୟ ଉପସ୍ଥିତ ଅଛନ୍ତି ନବୀନ ନିବାସରେ। ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଅଛନ୍ତି। ଏ ବଡ଼ ହଲଚଲ ସାମ୍ନାରୁ ଆସୁଛି। ବଦ୍ରି ପାତ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଉପସ୍ଥିତ ଅଛନ୍ତି ନବୀନ ନିବାସରେ ଆଉ ସୁବାସିନୀ ଜେନା ମଧ୍ୟ ପହଞ୍ଚନ୍ତି। ଅରୁଣ ସାହୁ, କଳିକେଶ ସିଂଦେव ମଧ୍ୟ ଉପସ୍ଥିତ ଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ବଡ଼ ଖବର, ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପହଞ୍ଚନ୍ତି ପ୍ରମିଳା ମଲ୍ଲିକ, ସୁବାସିନୀ ଜେନା ମଧ୍ୟ ପହଞ୍ଚନ୍ତି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ସୁବାସିନୀ ଜେନା ବସ୍ତାର ବିଧାୟିକା ପହଞ୍ଚନ୍ତି, ଯାହାଙ୍କ ଉପରେ ସମସ୍ତଙ୍କର ନଜର ରହିଛି। 2-3 ଦିନ ତଳେ ତାଙ୍କର ବୟାନ ମଧ୍ୟ ଅଧିକ ଚର୍ଚ୍ଚା ସାଉଁଟିଥିଲା ଏବଂ ସେ ଯେଉଁ ବୟାନ ରଖିଥିଲେ, ସମୟ କହିବ କାହାକୁ ଭୋଟ ଦିଆଯିବ। ପ୍ରତିନିଧି ସୋମନାଥ ଆମ ସହିତ ଯୋଡ଼ି ହେଉଛନ୍ତି। ସୋମନାଥ, ସୁବାସିନୀ ଜେନା ଆସିକି ପହଞ୍ଚନ୍ତି, ବୈଠକରେ ଉପସ୍ଥିତ ମଧ୍ୟ ସେ ରହିବେ।
ଦେଖନ୍ତୁ, ବର୍ତ୍ତମାନ ଆମେ କହିପାରିବା ସୁବାସିନୀ ଜେନାଙ୍କୁ ପ୍ରମିଳା ମଲ୍ଲିକ ନେଇକି ଆସିଲେ, କିନ୍ତୁ ଆଶ୍ଚର୍ଯ୍ୟର କଥା, ମାତ୍ର 3 ମିନିଟରୁ 4 ମିନିଟ ଭିତରେ ସୁବାସିନୀ ଜେନା ବାହାରି ଆସିଲେ ଏବଂ ବର୍ତ୍ତମାନ ପ୍ରମିଳା ମଲ୍ଲିକ ମଧ୍ୟ ଭିତରେ ଅଛନ୍ତି। ଏବେ ଆପଣ ଦେଖିଲେ ସଂତୃପ୍ତ ମିଶ୍ର ମଧ୍ୟ ଭିତରକୁ ଗଲେ ଏବଂ ବଦ୍ରି ନାରାୟଣ ପାତ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ, କଳିକେଶ ସିଂଦେव ସମସ୍ତେ ଭିତରେ ଅଛନ୍ତି। ଯାହା ପୁରା ପ୍ରମିଳା ମଲ୍ଲିକ ନେଇକି ଆସିଲେ, କିନ୍ତୁ କିଛି ସମୟ ଭିତରେ, ମାତ୍ର 4 ମିନିଟ ଭିତରେ ସାଙ୍ଗେ ସାଙ୍ଗେ ବାହାରି ଗଲେ ସୁବାସିନୀ ଜେନା। ଯୋଉ କଳ୍ପନା ଜଳ୍ପନା ଲାଗି ରହୁଥିଲା ଏବଂ ନବୀନ ନିବାସକୁ ଆସିବେ କି ନାହିଁ, ନବୀନଙ୍କ ସହିତ କଥା ହେବେ କି ନାହିଁ, ଯାହା କଳ୍ପନା ଜଳ୍ପନା ଲାଗି ରହୁଥିଲା, ତାହା ତ ପୂରଣ ହେଲା।
ସୋମନାଥ, 4 ମିନିଟ ଭିତରେ କଣ ଏମିତି କଥାବାର୍ତ୍ତା ହେଲେ ଆଉ ବାହାରିକି ପଳେଇ ଆସୁଛନ୍ତି ଏକା?
ଠିକ ସେଇ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ପ୍ରମିଳା ମଲ୍ଲିକଙ୍କ ଗାଡ଼ିରେ ଆସିଲେ, ତାଙ୍କ ପ୍ରମିଳା ମଲ୍ଲିକଙ୍କ ଗାଡ଼ି ପଛରେ ସୁବାସିନୀ ଜେନାଙ୍କ ଗାଡ଼ି ଆସିଲା ଏବଂ ଆପଣ ଦେଖନ୍ତୁ, ନବୀନ ନିବାସ ବାହାରୁ ଯଦି ଯିବେ ଭିତରକୁ ପ୍ରବେଶ କରିକି କଥା ହେବେ, ତାହେଲେ ଅତି କମରେ ତ 10 ମିନିଟ ସମୟ ଲାଗିବ। କିନ୍ତୁ ଏତେ କମ ସମୟ ଭିତରେ କ'ଣ ଆଲୋଚନା କଲେ ନବୀନଙ୍କ ସହିତ ବା ଅନ୍ୟ ନେତୃବୃନ୍ଦ ଯେଉଁ ଅଛନ୍ତି କ'ଣ ଆଲୋଚନା କଲେ, ତାହା ଗୋଟେ ପ୍ରକାର ସସ୍ପେନ୍ସ ବର୍ତ୍ତମାନ। ଏବଂ ପ୍ରକୃତରେ ସୁବାସିନୀ ଜେନା ଯେଉଁ ବୟାନ ରଖୁଥିଲେ, ଯେଉଁଭଳି ଭାବରେ ଏଇ ଯେଉଁ ତାଙ୍କର ସ୍ୱାମୀ ରବୀନ୍ଦ୍ର ଜେନା ଗତକାଲି ବିଜେପିରେ ସାମିଲ ହେଇଛନ୍ତି, ଯେଉଁ କଳ୍ପନା ଜଳ୍ପନା ସବୁ ଲାଗି ରହୁଛି, ତାକୁ ଏଇ ଯେଉଁ 4 ମିନିଟର ଭେଟଘାଟ ଆମେ କହିପାରିବା, ଇଏ ଆହୁରି ଚର୍ଚ୍ଚାକୁ ଅଧିକ ବଳ ଦେଉଛି। କାରଣ ଯେଉଁ ରାଜ୍ୟସଭାକୁ ନେଇକି ଯେଉଁଭଳି ଭାବରେ ଯେଉଁ ହ୍ୱିପ୍ ଜାରି କରାଯାଇଛି ଏବଂ ଭୁବନେଶ୍ୱରରେ ରହିବା ପାଇଁ କୁହାଯାଇଛି ବିଧାୟକମାନଙ୍କୁ, ଆପଣ ଦିନ ସାରା ତ ଚର୍ଚ୍ଚା ଆପଣ ଦେଖୁଥିଲେ, କିନ୍ତୁ ସୁବାସିନୀ ଜେନାଙ୍କ ଉପରେ
ଠିକ ଅଛି ସୋମନାଥ, ଯାହା ଅପଡେଟ୍ ଆପଣ ଦଉଥିଲେ, ସୁବାସିନୀ ଜେନାଙ୍କୁ ପ୍ରମିଳା ମଲ୍ଲିକ ନେଇକି ଆସିଲେ, 4 ମିନିଟ ଚର୍ଚ୍ଚା ପରେ ପୁଣି ସେ ବାହାରି ଆସିଛନ୍ତି।